ପାଣି ଛଡେଇବୁ ନା ଆଗ?
ଆବେ ସରୁ ଦେଖ।
ଆଉ ଯୋଡ଼ା ଆଣିଲୁ।
ଚଟାଣି ଦେଖ ଠାର।
ଅଣା ଆଉ ଦୌଡ଼ା ଦୌଡ଼ି ହୁଅନି, ମତେ ଚିଡ଼ାନି କହିଦେଲି।
ହଁ, ଦେଇଛି।
ଦୀପ ଗୁରା ଇଏ କରିଦେଲୁ ଯେ ଦେଖିଲୁ କଣ ହେଲା।
ଖାଇବିନି।
ବନ୍ଦ କରିଦେ।
ଓ ଉଠୁନ।
ଜୟ ବିଘ୍ନରାଜ ଲମ୍ବୋଦର ଚତୁର୍ଭୁଜ ଜୟ ଜୟ ନାରାୟଣ ଜୟ ଚଣ୍ଡିକା ସର୍ବାଣୀ ଜୟ ତକ୍ଷକ ନାଗିନୀ ପଦ୍ମଚରଣେ ତୁମ୍ଭର ନମସ୍କାର। ଭୂମି ଭାରତ ମଣ୍ଡଳେ ଅବନ୍ତୀ ନାମେ ନଗରେ ତହିଁରେ ଘର ଯେ ସାତ ପୁଅ ତାର ସାତ ବୋହୂ ସ୍ୱଭାବେ ସାନ ବୋହୂକୁ ଶାଶୁ ତାହାକୁ ଯେ କ୍ଷଣେ ଦେଖି ନ ପାରଇ ଅନୀତି ଯାକ କରଇ ଘର ଲିପି ହାଣ୍ଡି ଧୋଇ ଚୋରା ପକାଇ ଯେ ଥାଳି ଗରା ମାଜି ଅଗଣାରେ ରୂପ ସାଜି ବେଲ ବୁଡ଼ାଇ ଗାଧୋଇ ଯାଇ ଯେ ଦେଖି ବଛଇ ଦୁଃଖରେ ଥାଇ ଯେ ଏକ ଦିନେ ଶାଶୁ ପୁଣି ବୋହୂକୁ ସଙ୍ଗରେ ଘେନି ନଦୀକୁ ଯାଇ ମାଛ ଧଇଲେ ଯେ ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେହି ବୋଇଲା ଏ ମାଛ ଭାଜି ଦେବୁଟି ଆଜି ଯେ। ଘରକୁ ଅଇଲେ ପୁଣି ସାନ ବୋହୂ ଆଣି ଚାଳରେ ଖୋଲାଣ ଦେଲା। ମନେ ନୋହିଲା ଯେ ଶାଶୁ କଥା ମନେ ନାହିଁ ଘୋଷି ଦେବେ ଅବା କାହିଁ ଏ ରୂପେ କେତେକ ଦିନେ ଶାଶୁର ମନେ ଯେ ପଡ଼ିଲା ଯହୁଁ ସେ ପୁଣି ବୋଇଲା ବୋହୂକୁ ଶୁଣ ସବୁ ମାଛ ତୁ ଖାଇଲୁ ମୋତେ ନ ଦେଲୁ ଯେ ଡାହାଣୀ ରାଙ୍କୁଣୀ ଝିଅ ଏ ବୁଦ୍ଧି କାହିଁରେ ତୁ ନ ଦେଲୁ କହିଲୁ ନାହିଁ ରହିବୁ କାହିଁ ଯେ। ବନ୍ଦ କରିଦେ, ବନ୍ଦ କରିଦେ। ତଇ ମନର ଚାଳ ମାଛ ଆଣିଲା ଆଗରେ ଦେଲା ଯେ ବୋଲେ ସବୁ ମାଛ ଏହି ଗୁଡ଼ାଏ ଗଲିଣି ଏହି ମାଛକୁ ଖାଇଛି କାହିଁ ମନେ ମୋ ନାହିଁ ଯେ ଚାଳରେ ଖୋସିଲୁ ଚହୁଁ ମନେ ନ ପଡ଼ିଲା ତହୁଁ ଶାଶୁ ଶୁଣି ଶୁଣି ମାଛ ସଢ଼ି ଦେଲା ଫେଡ଼ି ହେ ଦେଖିଲା ସାତଟି ନାଗ ପଳାଇଲେ ଡଗ ଡଗ ତାର ଯେ ଐଶନ୍ୟ ପୁଣି ରହିଲେ କୁଣ ଯେ ଶାଶୁ ଯେ ତାହା ଦେଖିଲା ତାଟକା ହୋଇ ରହିଲା।
ସାପ ତିନି ସାତ।
ଶୁଣ ଯେ ସାନ ବୋହୂ ତା ଜାଣିଲା ଐଶନ୍ୟ କଣକୁ ଗଲା ଯେ ନାଗ ପିଲାଙ୍କୁ ଦେଖି ଯତନେ ରଖି ଯେ ତିଅଣ ରାନ୍ଧିଲା ବେଳେ ମିଶାଇ ଦୁଧ ଚାଉଳ ଖାଇବାକୁ ଦେଲା। ଯହୁଁ ବଢ଼ିଲେ ତହୁଁ ଯେ ବିକଳ ପାଇଣ ତାକୁ ନ କହି କିଛି କାହାକୁ ହୁଙ୍କାରେ ନ ନେଇ ଛାଡ଼ିଲା। ଆନନ୍ଦ ହେଲା ଯେ ତହୁଁ ସାତ ନାଗ ଗଲେ ପାତାଳପୁରେ ପଶିଲେ। ନାଗୁଣୀ ମାଆକୁ ଯାଇ କହିଲେ ତହିଁ ଯେ ଆମ୍ଭେ ଯେ ମହିକୁ ଗଲୁ ମାଛ ରୂପେ ଖେଳୁଥିଲୁ ଆମ୍ଭକୁ ଯେ ସାତ ବାଣୀ ଧଇଲା ପୁଣି ଯେ ସାନ ବୋହୂ ହୋତେ ଭାଜି ଦେବୁଟି ବୋଇଲା ଆଜି ଚାଳରେ ଖୋସିଲା ଶୁଣି ତା ବୋହୂ ପୁଣି ଯେ ମନେ ନୋହିଲା କି ଯହୁଁ ଶାଶୁ ଗାଳି ଦେଲା ତହୁଁ ବୋଲୋଇ ମାଛ ଖାଇଲୁ ମୋତେ ନ ଦେଲୁ ଯେ ତା ବୋହୂ ଲିପେଇ ପୁଣି ମାଛ ଦେଲା ତକ୍ଷଣି ଶାଶୁ ଖାଇବାକୁ ପୋଡ଼ି ଫେରିଲା ପୁଡ଼ି ଯେ ତହୁଁ ଆମ୍ଭେ ବେଗେ ଗଲୁ ତାର ଅସନ୍ନ ଲୁଚିଲୁ ଖୋଜିଲେ ପାଇବୁ କାହୁଁ ଲୁଚିଲା ତହୁଁ ଯେ ସାନ ବୋହୂ ତାହା ଜାଣି ଲୁଚିଲୁ ଯହିଁରେ ପୁଣି ଦୁଧ ଚାଉଳ ଲବଣ ଦିଅଇ ପୁଣି ଯେ ଭାଇ ଭାଇ ପ୍ରାୟ କରି ପାଳି ପୋଷିଲା ଆମ୍ଭକୁ ବାଳି ଅତି ବିକଳ ହୋଇଲା ଛାଡ଼ି ନ ଦେଲା ଯେ ହୁଙ୍କାରେ ଆମ୍ଭକୁ ଥୋଇ ବୋଇଲା ଯାଅରେ ଭାଇ ଶାଶୁ ମୋ ପୋଡ଼ି ମାରନ୍ତା ପ୍ରାଣ ନଥାନ୍ତା ଯେ। ଏମତେ ଯେ କେତେ ଦିନ ଗଲା ହେ ଶୁଣ ସୁଜନ ନାଗ ନାଗୁଣୀ ଶୁଣିଲେ ସନ୍ତୋଷ ହେଲେ ଯେ ଏମତ ଯେ ସାତ ଭାଇ
ସବୁଠି ଖାଲି ଜେ ଲାଗୁଛି ନା?
ତୁମର ଆଣିବୁ ପାତାଳପୁର ଉତ୍ତର ଯେ ଶାଶୁରେ ଯେ ହାନି ମାନେ ଆସିବା ତାହାଙ୍କୁ କେତେ ପାତାଳେ ରହନ୍ତା ସେହି ଯେ ଦେଖାଇ ଆମ୍ଭର ସୁର ଛାଡ଼ନ୍ତେଣ ତାଙ୍କ ଘର ଧନୁ ଅଳଙ୍କାର ଦେଇ ତୋଷ କରାଇ ଯେ। ବନ୍ଦ କରିଦେ, ବନ୍ଦ କରିଦେ।
ସାରି ଯେ ଯିବ ଯେଥିବ ଯେ ଏହି ଘରକୁ ଯିବି ଯେ ରହିବି 5 ବରଷ ତୁମ୍ଭେ ହୋଇଲେ ଯେ ସନ୍ତୁଷ୍ଟ ଘର ଛାଡ଼ି ଦିଅ ତାର ପାଟ ସିନ୍ଦୁର ଯେ ବିଧି ପଦାର୍ଥ ଦେଲା ପୁତ୍ରକୁ ଡାକି କହିଲା ବୋଲୁଛି ଝିଅଙ୍କୁ ନେଇ ଛାଡ଼ି ଦିଅ ଯେ ଦିନ ସଇ ଯେ ଯେତେ ଦେଲେ ସାତ ଭାଇ ବଞ୍ଚିଥିଲେ କେତେ ଦେବେ ଯେ। ନାଗୁଣୀ ମାତା ମୁହର ପିତା ରାଜା ନାଗରାଜ ଅଜା ଅଜଗର ଗୁହା।
ସୁଆଲୋ ସୁଆଲୋ ହବନି। ନାଇଁ ହେତେ ଦେ ସେ ଇଏଟା ଦେ, ସେ ଥାଳିଟା ଦେଖ।
ଏଡ଼େ ଜୋରେ ବାଡ଼େଇବୁନୁ।
ଦେ ସେ ଥାଳିଟା ଦଉନୁ।
ଏଇଟା ପା ବେଶୀ ନଡ଼ିଆ।
କୋଉଟା?
ଏଇଟା କଣ ଥିଲା କାହାର? ଏଇଟା ଆମର। ଏଇଟା ଚନ୍ଦନର, ଏଇଟା
ଦାନ୍ତ ନାହିଁ ନା, ଦାନ୍ତ ଛୋଟିଆ।
ଏଇ ନଡ଼ିଆ।
ପୁରାଟା। ନଡ଼ିଆ ଗୋଟେ ଗିଲାସ ପାଣି ଅଛି।
ନଡ଼ିଆ ଅଛି ଦମ୍ଭ।
ପାଣି ଗିଲାସ ନେବା, ସାନ ଗିଲାସ।
କରୁଛୁ ନା ନାଇଁ? ହଲୁଛି ବା ମୋ ରଙ୍ଗ ହଲିବ ଭିଡିଓ।
ନଡ଼ିଆ ଭାଙ୍ଗୁନୁ।
କୋଉ ନଡ଼ିଆ? ସବୁ ଭଙ୍ଗା ସଇଲା।
ତୋ ନଡ଼ିଆ କାଇଁ ଭାଙ୍ଗିଛୁ? ଆଉ କାଇଁ ମ?
ସେଗୁଡ଼ା ଏଇଟା କାଟିଦିଅ। ଛୁରୀଟା ଦଉନ।
ନାଇଁ, ସୁବିଧା ହେଲେ ସିନା ଭାଙ୍ଗିବ। ଏଇ ଏଡ଼ିଟେ ମାଙ୍କଡ଼ଟେ ସେ କଣ ହଉଛି?
ସେଟା ଧୋଇ ଧୋଇ ଦିଅ।
ସବୁ ଧୋଇ ନଥିଲା।
ଧୋଇଥିଲି।
ଏଇଠି।
ଏଇଠିକି ବଡ଼ ଓଜାଡ଼ି ଦେ, ଚକଟି ଦେବୁ ଏଇଥିରେ।
ସେଠି ହବନି। ଏଇଟା।
ଆମେ ଚକଟି ଦବୁ। ଆଗକୁ ଆହୁରି ସିନା ଆଉ ଟିକେ ଟିକେ ପତଳା କରିଥାନ୍ତା।
ସେଗୁଡ଼ା ତ ହବ।
ରସଗୋଲା ଫସଗୋଲା ଖାଇପାରିବ, ଛେନା ଛେନାପୋଡ଼ ବି ଖାଇପାରିବ। ରନ୍ଧା ଖାଦ୍ୟ ପଡୁଛି କାହିଁକି?
କୋଉଠି?
ଏଇଥିରେ ପଡୁନି?
କଣ?
ରନ୍ଧା ଖାଦ୍ୟ ଉଖୁଡ଼ା ଆଉ ଛେନା।
ହଁ, ଛେନା ପକେଇଥିଲା।
ରନ୍ଧା ହଉନି ଏଟା?
ଆଉ
ଛେନା, ଘିଅ, କ୍ଷୀର କୋଉଥିରେ ନ ପଡିବ ଦେଖିବା କହିବୁ।
ଯୋଉ ଚୁଲିରେ ବସିଥିଲେ ହେଇଥା ପଡିଛି ନା।
ଚୁଲିରେ ଆଉ ଛେନା ଗୁଡ଼ାରେ ଆଉ ଇଏ ଚୁଲି ହେଲେ ହବ?
ଛେନା କ୍ଷୀର ବାରଣ ସବୁ ଘିଅ ଚୁଲି ଅଛି, ସେଗୁଡ଼ା ବାରଣ।
ପୂଜା ଜିନିଷ ଗୁଡ଼ା ବାରଣ ଥାଏ।
ଖାଇବା ଜିନିଷ ବାରଣ। ନାନୀ, ଆମେ ସବୁ କଥା ନା।
ଆମେ କାହିଁ କଣ ଆଣୁଛୁ? ଆଉ କେତେ ଜାତି ଫଳ ଫୁଲ ସବୁ ଥୋଇଲେ ଯାଇକି ପଡ଼ିବ ବହି।
ମୁଁ ଏ ବର୍ଷ କିଛି ଭୋଗ ବି ଆଣିନି। ଆଜି ଓଷୁଣି ଯାଇଥିଲା।
ଏତିକି ହବ ନା ଆଉ କରିବି?
ସେଇଟା ଆଉ ସେ କାଟିଦିଅ।
ସବୁ କାଟିଦେବ ଏଇ ପାଳକଟା ଆଉ।
ସେଇଟା କାଟିଦିଅ। ସବୁ ସମୟରେ ମୁଦ୍ରା ଭାଙ୍ଗିବ ମୁଦ୍ରା ପକାଇ ପଡ଼ିବ।
ସବୁ ଚାଉଳ ହେଲା ଆଣ ହେଲା ନା କାଟିଦେଲେ କଣ ଅଛି?
ଚାଉଳ କାହିଁକି ତମରି ବାଟିକି ଆଣିଛ? ମୁଁ ତ
ମୁଁ ଜମା 5 ମୁଠା
ଆଉ ଜମା ସେ ଯୋଡ଼ାଇ ନା, ହେତିକି ଯେତିକି ଆଣି ହେତିକି।
ନଡ଼ିଆ କୋରା ହେଇଥିବ।
ନା, ଆଉ ଦିଟା ତିନି ଦିନ ହେଇଯିବ।
କିଲୋ କେତେ ଖୁସି ତିନି କିଏ କରିବ?
ହଁ।
ତିନ୍ତେଇ ଦେଇକି ଯଦି ଯିବ, ଯୋଉ ଆସିଲା ଆସି ତିନ୍ତି ଯାଇଥିବ, ଚୁନା କରିକି ସାଙ୍ଗେ ସାଙ୍ଗେ କରିକି ଖାଇବ।
ଆଉ
ନାଇଁ ନାଇଁ, ଯଦି ତମେ ପୂଜା କଲ ହେଇଥିବ ନା, ନହେଲେ ସକାଳେ ଗାଧେଇକି ଦେଇଥାନ୍ତା।
ଆମେ 12ଟା ବସିକି ଠିକ ପୂଜା ହୁଏ
ଆମ ସେ
ଏଇଟା କୋଉଠି ଦେଖା ହବ?
ଏଇଥିରେ କରିଦେଲା ମୁଁ ଦେଖିଛି।
ପାଣି ପକେଇ।
ଟାଣ ମାରିବ ସବୁ ମୁଣ୍ଡ ମୁଣ୍ଡ।
ନଡ଼ିଆ କର ମ।
ହଁ ମ, ଏତିକି।
ଦେଖିକି କର।
ନଡ଼ିଆ
ନଡ଼ିଆ କୋରିଲେ ଟିକେ ଅଧିକା ହବ। ଆଣ ଥିଲେ
ଅଧିକା କଣ ଏଇନା ନଡ଼ିଆ ଗୁଡ଼ା ଖାଲି କଲେ କଣ?
ଘରେ ଚାଉଳ ଦେଇକି
ଆଣ ତ ତମକୁ କହିଲି ତ 5 ମୁଠା ଦେବନି।
ଘରେ ହଁ, ଆଣ ଥିଲେ ନଡ଼ିଆ କୋରିଲେ।
କରିବ ସେ ଖାଇବ ନା।
କ୍ଷୀର ନେମି ସେଠି କ୍ଷୀର।
କ୍ଷୀର ଦେଇଛି ସବୁ ଯାକ। ସେତେ ଯୋଉ ନଡ଼ିଆ ପାଣି ଦେଇଦେବି।
ଏଠି ଦେ, ଏଇଠି ଦେ, ଏଠି ଦେଲି ବିଛୁଡ଼ି।
ନେ ଚକଟ।
ତୁ ଚକଲୁ।
ଚକଡୁନୁ, ବଡ ଚକଡ।
ଆଉ ଗୋଲମରିଚ ଗୁଣ୍ଡ ହେଇକି ଆସିଥା।
ଗୋଲମରିଚ ଖୋଜିଲି ପାଇଲିନି।
ଗୋଲମରିଚ
ଥିଲା ଯୋଉ ଇଏଟାରେ ଗୋଲମରିଚ ପକେଟ ଆଣିଥିଲେ ସେ ଗୋଲମରିଚ।
ହେରା ବାସୁନି। ଗୋଲମରିଚ ଗୋଟା ଛେଚା ଯେମିତି ବାସିବ, ଏ ଗୁଣ୍ଡ ଗୁରା ବାସୁଛି।
ହଉ ନ ହଉ ଥିଲେ ଟିକେ ପକେଇ ଦେଇଥାନ୍ତୁ। ଆଜିକାଲି ହେଇତେ ଚୁରା ଆଉଛି ଆଉ।
ଚୁରା ଆଇଲେ ଆସିଲେ ବି ହେରା ବାସୁନି ବେ।
ଆଉ ବାସୁଛି କୋଉ ଜିନିଷ ସାଙ୍ଗେ ସାଙ୍ଗେ।
ଯାହାହେଲେ ଗୋଟେ
ଦେ ଏଇଠି। ଏଇ ଗୋଟା ଦିଖଣ୍ଡ କରିଦେ। ଏଇଠି ଏଇ ନାଗମୂଳରେ ଦେ ଭୋଗ ଆଉ ଏଠି।
ନାଗମୂଳରେ କୋଉଠି କହୁଛି ତଳେ ଠାକୁରଙ୍କୁ ଥୋଇଥାନ୍ତୁ।
ନାଗମୂଳ ଟିକେ ଦବା ଆଉ ଏଠି ତ ଦବା ଆଉ କଣ। ନାଗମୂଳ ଥୋଉଛି।
ନାଗମୂଳ ଗୋଟେ ଜାଗା ଅଛି ଥୋଇବି। ଟିକେ ନାକୁ, ଟିକେ ନାକୁ ଥୋ, ଟିକେ ନାକୁ କାଟିଦେ।
ଏ ପତର କଣ? ପାଣି ନାଗମୂଳ ଆଗ ଭୋଗ ଦେବୁ। ନାଗମୂଳ ଏଠି ଭୋଗ ଦେବୁ। ବାପିରେ ମଜା ହେଇଛି ଆମକୁ।
ଆଗ ବନ୍ଦେଇବି ନା ଆଗ ଭୋଗ ଦେବି?
ଆଗ ଭୋଗ ଦେବୁ।
ଭୋଗ ଦେଇ
ଭୋଗ ଦେଇକି ଥରେ ବନ୍ଦେଇଥିଲେ ପରା। ଆଉ ଘରେ ଭୋଗ ଦେଇକି ଯୋଉ
ଲଗା, ଏଇଟା ଲଗା ଆଗ। ଏଇଟା ଯୋଉ ବନ୍ଦେଇଲା ବେଳେ ଆଳତି।
ଆଳତିଟା ସବା ଲାଷ୍ଟ ବେଳକୁ।
ତମର ତ ଆସିନି। କଣ ଦେଖା ମୁଁ ଦେଖୁଛି ଏଠି ଟାଇମ୍ ଦେଖାଉନି, ଦେଖାଛି ଆଙ୍କର ବସି ଦେଖିଲା ଏଠି ଟାଇମ୍ ଅଛି। ମୁଁ ଟପ୍ ମାରୁଛି ଦଶଥର ତମର। ଆଉ ମୁଁ ଓଷା କରିବି, ମତେ ମତେ କର, ମୁଁ ଉଷୁନା ଫୁଷୁନା ଖାଇବି।
ଆଉ ଦିଟା ଆଉ ଦିଟା ଖାଲି। ଏକାଥରେ ଚାଲୁଛି ତ ମାନନ୍ତି ପାଣି।